ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ବହୁତ ଭଲରେ ଥିବେ। ଆଉ ଭଗବାନ ମୋର ପ୍ରତିଟି ୟୁଟ୍ୟୁବର ଫ୍ୟାମିଲିମାନଙ୍କୁ ଆଉ ସାରା ଓଡ଼ିଶାର 4.5 କୋଟି ଲୋକ, ଭାରତରେ ବି ବାସ କରୁଥିବା ସବୁ ଲୋକଙ୍କୁ ତାଙ୍କ ଛତ୍ର ଛାୟା ତଳେ ଘୋଡ଼େଇକି ରଖନ୍ତୁ, ମୋର ଏତିକି କାମନା। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ଯୁଦ୍ଧ ଲାଗିଛି, କେତେବେଳେ ମାନେ କ'ଣ ଚାଲିଛି ଦୁନିଆରେ, ମାନେ କିଛି ବି କହିପାରିବାନି। ଆଗକୁ କ'ଣ ହେବ, କ'ଣ ଘଟିବ, ପ୍ରତି ସେକେଣ୍ଡକୁ ଡର ଲାଗୁଛି। ଆଉ ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା, ଏଇ ଯୁଦ୍ଧ ଯେମିତି ଏକ ଅଶାନ୍ତମୟ ଯୁଦ୍ଧରେ ଆରମ୍ଭ ହେଇଛି, ସେମିତି ଏକ ଶାନ୍ତିମୟ ଯୁଦ୍ଧରେ ଶେଷ ହେଇଯାଉ। ସମସ୍ତଙ୍କର ମାନେ ବୁଝାମଣା ଆଉ ଠିକ୍ ନିଷ୍ପତ୍ତିରେ ଏ ଯୁଦ୍ଧ ଥମିଯାଉ। କାହିଁକି ନା କାଳର ଗୋଟିଏ ମାନେ ଏମିତି ନିୟମ ଆସିଗଲାଣି ନା ସାଙ୍ଗମାନେ, କେତେବେଳେ କାହାର କ'ଣ ହେଉଛି ଆଉ କ'ଣ ବି ହେବ, ଆମେ ସେଇଟା ବି ଜାଣିପାରିବାନି। ଦୁନିଆର ସବୁ ରୀତିନୀତିକି ଆମେ ପ୍ରାୟ ମାନେ ମାନୁନେ, ଆଉ କିଛି ବି ମାନୁଛେ ଯଦି ବି ଅନ୍ୟମାନେ ଆମକୁ ପରିହାସ କରୁଛନ୍ତି, ଅନ୍ୟମାନଙ୍କର ଆମେ ଥଟ୍ଟା ପରିହାସର ପାତ୍ର ହେଇଯାଉଛେ। ତେଣୁକରି ବହୁତ କଷ୍ଟ ଲାଗେ ଥରେ ଥରେ ଅନ୍ୟମାନଙ୍କର କଥା। ତେଣୁକରି ଆମେ ଯଦି ଆମର କର୍ମକୁ ଠିକ୍ ରଖିବା ନା, ସବୁବେଳେ ପାଇଁ ଆମର ନିଜର କର୍ମକୁ ଆମେ ସବୁବେଳେ ପାଇଁ ଜଗିବା, ଆଉ କେବେ ବି ଆମେ ତ ଫଳକୁ ଆଶା କରିବାନି। କାରଣ ଫଳ ଦେଲାବାଲା ଜଣେ ଉପରେ ଅଛନ୍ତି। ସେ ଆମକୁ ଦେଇଛନ୍ତି କର୍ମ କରିବାକୁ, ସେ ଆମକୁ ପରୀକ୍ଷା ପାଇଁ କୋଶ୍ଚିନ୍ ଦେଇଛନ୍ତି। ଆମେ କୋଶ୍ଚିନ୍ ପଢ଼ିବା, ଆନ୍ସର୍ ଲେଖିବା, ରେଜଲ୍ଟ ଆମର ନାରାୟଣଙ୍କ ହାତରେ। ଥଣ୍ଡା ବହୁତ ଜୋରେ ହେଇଯାଇଛି, ତେଣୁ କରିକି ମାନେ 2 ଦିନ ହେବ ମୁଁ ଭିଡ଼ିଓ କିଛି କରିନି। ଆଉ ମୋର ଅନୁରୋଧ କଲି ମୋର ସବୁ ୟୁଟ୍ୟୁବର ଫ୍ୟାମିଲିମାନଙ୍କୁ ମୋତେ ଆପଣେଇବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ ଜାଗାରେ ଅନସବସ୍କ୍ରାଇବ୍ ହେଇଯାଉଛି। ମେ ବି ମୋତେ ଲାଗୁଛି ମୁଁ ତାଙ୍କୁ ଭଲ ଲାଗୁନି ମୋ କଥାବାର୍ତ୍ତା କି ମୋ ପରଫର୍ମାନ୍ସ, ଯେଉଁଟା ମୁଁ ପ୍ରେଜେଣ୍ଟେସନ୍ କରୁଛି, ପ୍ରେଜେଣ୍ଟ କରୁଛି, ସେଇଟା ତାଙ୍କୁ ଭଲ ଲାଗୁନଥିବ ବୋଧେ। ମେ ବି ଯାହା ବି ହେଇଥାଉ, ଆଉ ଆପଣଙ୍କର ଶୁଭେଚ୍ଛା ଆଉ ଆପଣଙ୍କର ସତ୍ମାର୍ଗ ବାଛିବାର ପ୍ରୟାସ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୁଁ ଆପଣଙ୍କୁ ଜଣାଇଥିଲି। ଆଉ କ'ଣ କହିବି, ଏମିତି ତ ଲାଗିଛି ଦୁନିଆର ଗୋଟେ ଗୋଟେ ଜିନିଷ ଆମେ ଯେତେ ସୋସିଆଲ ମିଡ଼ିଆରୁ ଜାଣି ଦେଉଛେ ନା ସାଙ୍ଗମାନେ, ବହୁତ ବାଧୁଛି। ରାତି ପାହିଲେ ଖାଲି ଆକ୍ସିଡେଣ୍ଟ, କିଏ କେଉଁଠି ମଲା, କିଏ କେଉଁଠି ମାନେ ସୁଇସାଇଡ଼୍ କଲା, କାହାର ଆକ୍ସିଡେଣ୍ଟ ହେଇଗଲା, ଏଇ ଟାଇପ୍ର। ତାପରେ ଏବେ ଏଇ ଯେଉଁ ଯୁଦ୍ଧ ଲାଗିଛି, ଯୁଦ୍ଧରେ ପ୍ରତିଟି ଜିନିଷକୁ ଆମେ ଯଦି ଦେଖିବା, ପ୍ରତିଟି ଜିନିଷର ଦରଦାମ ବଢ଼ୁଛି। ଆଉ ବେଶୀ ହଇରାଣ ହେଉଛେ ଆମେ ମିଡ଼ିଲ୍ କ୍ଲାସ୍ର ଲୋକମାନେ। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସବୁବେଳେ ହିଁ ହଇରାଣ ହୁଅନ୍ତି। ଏବେ ଗରିବ ଲୋକମାନେ, ଆମେ ଗରିବ ଆଉ କିଏ ସେ ସାଙ୍ଗମାନେ? ଗରିବ ତ ଆମେ ବି ଗରିବ, ସମସ୍ତେ ଗରିବ। କାହିଁକିନା ଭଗବାନଙ୍କ ଜନ୍ମ ନିକିତିରେ ନା ସେ କାହାକୁ ଗରିବ ବଡ଼ ସାନ ଜନ୍ମ ଦେଇନାହାନ୍ତି। ସମସ୍ତଙ୍କୁ ସମାନ ମାନେ ଅଙ୍ଗ ପ୍ରତ୍ୟଙ୍ଗ ଦେଇକି ଜନ୍ମ କରିଛନ୍ତି। ଆମେ ବାଛିଛେ। ତେଣୁକରି କେତେ ମାନେ ପଇସା ପତ୍ର ଅସୁବିଧା ଲୋକମାନଙ୍କ ପାଖରେ ହେବାକୁ, ଯେଉଁ ଦରଦାମ ବଢ଼ୁଛି, ଲୋକ କେମିତି ଚଳିବେ କହିଲେ? ଚାଉଳ କିଲେ 50 ଟଙ୍କା, ଆଳୁ, ପିଆଜ, ଡାଲି, ତା ତ ମାନେ କୌଣସି ମସଲା ମସଲି ଜିନିଷ, ଆମର ଭେଜିଟେରିଆନ୍ ଜିନିଷ ହଉ, ନନ୍ ଭେଜିଟେରିଆନ୍ ଜିନିଷ ହଉ, ସବୁ ତ ଆକାଶ ଛୁଆଁ ରେଟ୍। ଗୋଟେ ଲୋକ ତ ଖାଇବ ନା, ଗୋଟେ ପରିବାର ତ ଚଳେଇବ। ଆଉ ଏମିତି ଯଦି ମାନେ ଯୁଦ୍ଧ ଲାଗି ରହିବ, ତାହେଲେ ଏମିତି ଚଳିବା ଆମେ ସବୁ କେମିତି? ବହୁତ କଷ୍ଟ ଲାଗୁଛି। ଥରେ ଥରେ ମନଟା ମୋର ଭାରି ଦୁଃଖ ହେଇଯାଏ, କାହିଁକି ଏମିତି ପ୍ରଭୁ ହେଉଛି? ସମସ୍ତଙ୍କ ମନରେ ହସ ଖୁସି ସବୁ ଜିନିଷ ଭରି ଦିଅନ୍ତୁ ନା, ଯେମିତି କାହା ପ୍ରତି କାହାର ହିଂସା ରହିବନି। ହିଂସା ନା ଗୋଟେ ସାଙ୍ଗମାନେ, ମାନେ କ'ଣ କହିବି, ଆପଣମାନେ ତ ଜାଣିଥିବେ କାହିଁକି କରନ୍ତି, ମୁଁ ବି ଜାଣିପାରେନି। ମୋ ପାଖରେ 50,000 ଟଙ୍କା ଅଛି, ଯଦି ଜଣେ କିଏ ହିଂସା କରିବ, ସେ କ'ଣ ମୋଠୁ ନେଇଯିବ? ଯେପର୍ଯ୍ୟନ୍ତ ମୋ ମନ କହିନି ତାକୁ ଦେବା ପାଇଁ। କି ଆଉ କାହାର 5 ମହଲା ବିଲ୍ଡିଂ ଅଛି, ମୁଁ ତା ଉପରେ ହିଂସା କରି ରାଗି ତାକୁ ଦେଖେଇ ଶିଖେଇ କହିବା, ଟଣ୍ଟ ମାରିବା, ଏମିତି କଲେ ତା 2ଟା ବିଲ୍ଡିଂରୁ ମୁଁ ନେଇ ଆସିପାରିବି କି? ଆଣିପାରିବିନି। ତେଣୁକରି ସେଠି ସେ ଜାଗାରେ ଆମେ କ'ଣ ହେବା ନା, ସେ ଜାଗାରେ ଆମେ ବଦନାମୀ ହେବା। ତାଙ୍କ ସହିତ ଆଉ ଦୁଇ ଚାରି ଜଣ ଆମକୁ ବଦନାମୀ କରିବେ, ପ୍ରକୃତ ଇଏ ନା ସେ ହିଂସା କରୁଛି, ରାଗ କରୁଛି, ଅହଙ୍କାର କରୁଛି। ମୁଁ ସବୁବେଳେ କୁହେ ନା, ମୁଁ ଆଉ ମୋର ଗୋଟେ ଜିନିଷ ଆମେ ଛାଡ଼ିଦେବା। ଆମେ ଆଉ ଆମର ଏ ଦୁଇଟା ଜିନିଷ ଆମେ ଲଗେଇଲେ ନା, ଆମେ ସମସ୍ତଙ୍କ ପାଖରେ ପ୍ରିୟ ହେବା। ଆଉ ଆପଣମାନେ ତ ବି ଜାଣୁଛନ୍ତି ଯୁଦ୍ଧ ଲାଗିଛି, ମୁଁ ବି ତ ଜାଣୁଛି ଯୁଦ୍ଧ ଲାଗୁଛି, ସବୁ ପାଇଁ ତ ରେଟ୍ ବଢ଼ୁଛି, ଗ୍ୟାସ୍ଠୁ ନେଇକି ଖାଦ୍ୟ ପଦାର୍ଥଠୁ ନେଇକି ସବୁ। କେମିତି ଚଳିବା? ଇଏ ଯେଉଁ ହାହାମୟ ଜୀବନ ଆମର ହେଇଯିବ ସାଙ୍ଗମାନେ।
ଏକରେ ତ ଯେଉଁ ଗରମ ତ ହେବ, ତା ପାଇଁ ତ ଛାଡ଼, ଏକ ତାପରେ ଏପଟେ ଯୁଦ୍ଧ, କେମିତି କ'ଣ ଚଳିବା, ଏ ପୃଥିବୀ କେମିତି ରହିବ? ଈଶ୍ୱରଙ୍କୁ ସମସ୍ତେ ପ୍ରାର୍ଥନା କରିବା କେମିତି ମାନେ ଏଇ ଯୁଦ୍ଧଟା ମାନେ ଗୋଟେ ଶୀତଳ ପଡ଼ିଯାଉ, ଥଣ୍ଡା ପଡ଼ିଯାଉ, ସମସ୍ତେ ଆମ ସମସ୍ତଙ୍କ ପରିବାର ନେଇକି ରହିବା। ଆଉ ଗୋଟେ ସାଙ୍ଗମାନେ, ଆମେ କ'ଣ ଜଣେ ଖୁସି ରହିଲେ ଆମେ ସମସ୍ତେ ଆଉ ସବୁ ଯାକ ଖୁସି ହେଇଯିବେ ନା? ଆମେ ଯଦି ସମସ୍ତଙ୍କ ପରିବାରକୁ ନେଇକି ଖୁସିରେ ରହିବା, ତାହେଲେ ସମସ୍ତେ ଆମକୁ ଖୁସି ବୋଲି କହିବେ, ଭଲ କହିବେ। ମୁଁ ଭଲରେ ରହିଥିବି, ମୋ ପରିବାର ଦୁଃଖରେ ରହିଥିବେ। ମୁଁ ଭଲରେ ରହିଥିବି, ମୋ ସାଇ ପଡ଼ିଶା ମାନେ କଷ୍ଟରେ ଥିବେ। ସେଇଟା କେମିତି ହେବ? ପରିବାର ଭିତରେ ସମସ୍ତେ ସେମିତି। ଆମେ 4.5 କୋଟି ଓଡ଼ିଶାରେ ରହୁଛେ, 4.5 କୋଟି ଲୋକ, ଆମେ ସବୁ ଗୋଟିଏ ପରିବାର। ସମସ୍ତଙ୍କର ବୁଝାମଣା ନୀତି, ହସ ଖୁସି ଆସିବ। ମଣିଷ ଜୀବନ ଅଛି ମାନେ ଲୋଭ ଅଛି, ହେଲା। କଥାରେ ଅଛି ଯେମିତି, ହିଂସା ତ ହେବ, ଲୋଭ ତ ହେବ। ତାକୁ ଆମେ ସେ ଜାଗାରେ ନା ସବୁବେଳେ ପାଇଁକି ଆମର ବୁଦ୍ଧି ଆଉ ବିବେକଟା ଖଟେଇବା। ବୁଦ୍ଧି ବିବେକ ନ ଖଟେଇଲେ ନା ଆମେ, କଥାରେ ନାହିଁ, ଦିନକୁ ଦିନ ଆମେ ନିଜେ ଖରାପର ରାସ୍ତା ହେଇଯିବା। ଯେମିତି କଥାରେ ନାହିଁ, ଲୋକ କହିବେ ଥିଲା ଭଲ ହେଲା, ଗଲା ଭଲ ହେଲା। ତା ଅର୍ଥ କ'ଣ କହିଲେ? ମନେକର ଗୋଟେ ଲୋକ, ଭଲ ଲୋକଟାଏ, ସମସ୍ତଙ୍କୁ ଭଲ ପାଏ, ଠିକ୍ ବୁଝା ବିଚାର କରେ, ନ୍ୟାୟ କରେ, ଶାନ୍ତି, ହସ ଖୁସି ସବୁ ଭଲ, ସବୁ ସମସ୍ୟାର ସମାଧାନ ସେ ଭଲ କରେ, ସମସ୍ତଙ୍କ ସହିତ ମେଳାପି, ମିଷ୍ଟଭାଷୀ, ବ୍ୟବହାର ଭଲ, ସବୁ ଭଲ। ହଠାତ୍ ତାର ଯେତେବେଳେ ମୃତ୍ୟୁ ହେଇଯିବ, ଆମେ କ'ଣ କହିବା? ଏହେ, ସେ ଅମକ ଗାଁରେ ଗୋଟେ ଲୋକଟା ଥିଲା, ଭଲ ଲୋକଟା ଥିଲା, ଚାଲିଗଲା, ଏହେ। ଯଦି ଗୋଟେ କୃପଣ ଲୋକ, ଝଗଡ଼ା ଲୋକ କି କିମ୍ବା ଅଶାନ୍ତି ହେଉଥିବ, ହିଂସା କରୁଥିବା ଲୋକ ଯଦି ଚାଲିଗଲା, ସେଇ ଲୋକମାନେ କହିବେ ଯେ ଗଲା ମାନେ ଥିଲା, ଗଲା, ଭାରି ଭଲ ହେଲା। ତାହେଲେ ଆମେ କ'ଣ କରିବା ସେ ଜାଗାରେ ସାଙ୍ଗମାନେ? ଆମେ ଗଲାର ପାତ୍ର ହେବା ନା ଥିଲାର ପାତ୍ର ହେବା? ସମସ୍ତେ ଯେମିତି ଥିଲା, ଭଲ ଭଲ ଲୋକଟେ ଥିଲା, ସେଇ ଜିନିଷଟାକୁ ଆମେ ଆପଣେଇବା। ତେଣୁକରି ବେଶୀ ତ କିଛି କହିପାରୁନି, କଥା କହିବାକୁ ତ ଅନେକ ଅଛି। ଆଉ ମୋର କେଉଁ କଥା କାହାକୁ କେମିତି କ'ଣ ଲାଗୁଛି, ଆଉ ମୋତେ କାହିଁକି ପରିବାର ମାନେ, ମୋର ମା' ମାନେ, ମୋର ବାପା ମାନେ, ଭାଇମାନେ, ଭଉଣୀମାନେ କାହିଁ ଆଦରି ନାହାନ୍ତି, ମୁଁ ତ ଜାଣିପାରୁନି। ଆଉ ତ ଆଜି ତ ମୋର ପରୀକ୍ଷା ସରିଗଲା ପିଲାମାନଙ୍କର, ଅଛି ସବୁ ମାନେ ସ୍କୁଲର ସବୁ ରେଜଲ୍ଟ ଖାତା ଦେଖାହେବ, ରେଜଲ୍ଟ ବାହାରିବ, ଅନେକ ଗୁଡ଼ିଏ ବହୁତ ଗୁଡ଼ିଏ କାମ ଅଛି। ଖାଲି ଏକ୍ଜାମଟା ସରିଲା ଆଜି, ମୁଁ ସେଇଥିପାଇଁ ଟିକେ ଆସି ବସିଲି। ମୁଁ କହିଲି ମୁଁ ଟିକେ 2 ଦିନ ହେଲାଣି କଥା ହେଇନି, ଆଉ ମୋ ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହୁଏ। ଆଉ ଯଦି ପ୍ରକୃତ ସେ ମୋତେ ଭଲ ପାଇଥାନ୍ତେ, କମେଣ୍ଟ ବକ୍ସରେ କିଛି ଲେଖିଥାନ୍ତେ କିଛି ତ। କାହିଁ ମୋ କଥାବାର୍ତ୍ତା ଶୁଣିବାକୁ ସେମାନେ ଭଲ ପାଉନାହାନ୍ତି। ଆଉ ମୋର ଟିକେ ଭିଡ଼ିଓ କଲାବେଳକୁ ନା ମୋ ମନରେ ଟିକେ କଷ୍ଟ ଆସୁଛି, କାହିଁକି ନା ମୁଁ ଯେତେବେଳେ ଗୋଟେ ଟିକେ କିଛି କିଛି ଜିନିଷ ଶୁଣି ଦେଉଛି ୟୁଟ୍ୟୁବରୁ କିମ୍ବା ସୋସିଆଲ ମିଡ଼ିଆରୁ, ଯେକୌଣସି ମାଧ୍ୟମରୁ, ମନଟା ଦୁଃଖ ହେଇଯାଉଛି। ଏବେ ସେତେବେଳେ ସେ ରାହୁଲ ଭାଇଙ୍କ କଥା ଶୁଣିଥିଲି, ଏତେ ଇମୋସନ୍ ହେଇଗଲି। 4 ଦିନ କାଳ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ମୁଁ 4 ଦିନ କାଳ ମୋ ମନରୁ ବନି ସେ ଜିନିଷ ବୁଝିଲାନି। ନା ଖାଇପାରିଲି, ନା ଚା ପିଇ ପାରିଲେ ବସିବି, ଖାଲି ସେଇ ମାନେ କେବଳ ମୋତେ ଡିଭାଇନ୍ ଦିଦିଙ୍କ କଥା ମନେ ପଡ଼ିଲା। ଡିଭାଇନ୍ ଦିଦି କେମିତି ରହିବେ ହେଲା, because she is strong lady, ବହୁତ ଷ୍ଟ୍ରଙ୍ଗ ହେଲା। ସେ ନିଜ ବାଇଟ୍ ଦେଇଛନ୍ତି ଯେ ମୁଁ ମୋ ଘର ପାଇଁ ପୁଅ, ମୋ ଶାଶୁ ଘର ପାଇଁ ପୁଅ। ପୁଣି କେଉଁ ବୋହୂ ଗୋଟେ ଏତେ ସାକ୍ରିଫାଇସ୍ କରିବ? ତଥାପି ଜଗନ୍ନାଥ ତାଙ୍କୁ ସେତିକି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। ଡିଭାଇନ୍ ଦିଦି ସେମିତି ତାଙ୍କର ମାନେ ବାଟ ସେମିତି କୁସୁମିତ ହଉ, ସେ ସେମିତି ସବୁ ସରଳ ହେଇଯାଉ, ସବୁ ତାଙ୍କ ଜୀବନରୁ ଯେତେ କଣ୍ଟା ଯେତେ ଯାହା ପଡ଼ୁଥିବ ସବୁ ଉଠିଯାଉ। ସେ ସମସ୍ତଙ୍କୁ ମାନେ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କୁ ଧୈର୍ଯ୍ୟର ପାହାଡ଼ କରିଦିଅନ୍ତୁ ଭଗବାନ, ହେଲା। ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ଆଉ ସବୁ ସାଙ୍ଗମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଡିଭାଇନ୍ ଦିଦିଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆଗରୁ ହ୍ୟୁମାନ ଭାଇ ଚାଲି ଯାଇଥିଲେ, ଅଭିଜିତ ଭାଇ ଯାଇଥିଲେ, ସେମାନଙ୍କର କିଛିଟା ଗୋଟେ ମାନେ ରାତି ପାହିକି ସକାଳର ଆଶା ସେ ଦେଖିଥିଲେ। ତାଙ୍କର ଝିଅଟେ ଅଛି, ତାଙ୍କର ପୁଅଟିଏ ଅଛି। କିନ୍ତୁ ଏ ଡିଭାଇନ୍ ଦିଦି କ'ଣ ପାଇଲେ ଜୀବନରେ? କିଛି ନାହିଁ। ମାନେ କଥାରେ ଅଛି ତାଙ୍କର କହିଲା ଭଳିଆ, ତାଙ୍କ ହାତରୁ ତ ମେହେନ୍ଦି ତ ଛାଡ଼ିବୁ ନ ଛାଡ଼ିବୁ, ତାଙ୍କ କାନ୍ଥର ଲେଖା ଗୁଡ଼ା ସେମିତି ଜିଗ୍ ଜିଗ୍ ଦେଖାହେଉଛି। ସେ ଯୁଆଡ଼େ ଯାଇଥିବେ, ହଠାତ୍ ଆସିବ ନଜର ତାଙ୍କ କାନ୍ଥର ଲେଖା ଉପରକୁ, ହେଲା। ରାହୁଲ ଆଣ୍ଡ ତୃଷ୍ଣା, ସେ ନାଁ ଦୁଇଟା ମାନେ ମନରେ ଏତେ ହେଉଛି, ସେ ବିଷୟରେ ସେତେବେଳେ ଭାରି ଇମୋସନ୍ ହେଇଥିଲି। ଏବେ ଯୁଦ୍ଧ, ସ୍କୁଲରେ ବସିଥିଲି, ହଠାତ୍ ମୁଣ୍ଡରେ ପଶିଗଲା। ପ୍ରାୟ ମୋର ଗୋଟେ ଗାର୍ଡ଼ିଆନ୍ ମୋତେ ଫୋନ୍ କଲେ, ଗୁରୁମା, ଗ୍ୟାସ୍ ମିଳୁନି, ଗ୍ୟାସ୍ ବୁକିଂ କରିଲେ ବି ଷ୍ଟକ୍ ନାହିଁ। ଆଡ଼େ ତ ଲାଇନ୍ର ଯେଉଁ କ୍ୟାପାବିଲିଟି ଭିତରେ ତ ହିଟର୍ ଫିଟର୍ କି କିଛି ତ ଲାଗି ହେଉନି, ଗ୍ୟାସ୍ ମିଳିବନି, କାଠର ପରିଣାମ ମାନେ ପରିମାଣଟା କମି କମି ଯାଉଛି, ଲୋକେ ଖାଇବେ କେମିତି? ଶୁଖିଲା ମରୁଡ଼ିର ଗୋଟେ ମାନେ ଆଶା ଆମେ ଭବିଷ୍ୟତ ପାଇଁ ବୋଧେ ଦେଖୁଛେ। କେମିତି ଚଳିବ ଏ ଦୁନିଆ, କେମିତି ଯେ ରହିବେ, ଆମେ କେମିତି ରହିବା, ସେଇଟା ମୁଁ ସେୟା ଭାବୁଛି। ଭଗବାନ ସବୁ ଯାହା ବି ହେଇଛି ସବୁକୁ ଭଲରେ ଭଲରେ ଶେଷ କରିଦିଅନ୍ତୁ। ଏଇ ଯୁଦ୍ଧକୁ ଶୀତଳ ଯୁଦ୍ଧରେ ପରିଣତ କରନ୍ତୁ, ଶୀତଳ ହେଇଯାଉ। ଶୀତଳ ଯୁଦ୍ଧ ମତଲବ ଶୀତଳ ହେଇ ପଡ଼ିଯାଉ, ଥଣ୍ଡା ପଡ଼ିଯାଉ, ଯେତିକି ହେଇଛି ସେତିକିରେ କମିଯାଉ, ଆଗକୁ ଆଉ ନ ବଢ଼ୁ। ସବୁ ସଂସାର ମାନେ ସବୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁ ମାନେ ସବୁବେଳେ ଖୁସିରେ ରହୁ। ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡରେ ବାସ କରୁଥିବା ପ୍ରତ୍ୟେକଟି ପରିବାର ସଦସ୍ୟ, ପ୍ରତ୍ୟେକଟି ଲୋକମାନେ ହସ ଖୁସିରେ ଯେ ଯାହା ମୁଣ୍ଡକୁ ନେଇକି ଯିଏ ଯେମିତି ରହୁଛି ସେମିତି ସମସ୍ତେ ସେମିତି ରୁହନ୍ତୁ, ଭଲରେ ରୁହନ୍ତୁ। ବେଶୀ ଆଉ କିଛି କହିପାରୁନି ସାଙ୍ଗମାନେ, ସ୍କୁଲରୁ ଏବେ ଆସିଛି, କିଛି ବି ପାଣି ଫାଣି ପିଇନି। ମୋର ଆଜି ଶନିବାର, ଆଜି ଓଷା ମୋର, ମହାମାୟୀଙ୍କ ଉପବାସ ମୁଁ କରେ। ପାଣି ଫାଣି କିଛି ପିଇନି, ଆସିକି ଟିକେ କଥା ହେଇଗଲି ଆପଣମାନଙ୍କ ସାଙ୍ଗରେ, ବହୁତ ଭଲ ଲାଗିଲା। ଆଉ ଆଜି ଏଇଠି ଭିଡ଼ିଓଟି ମୁଁ ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।